ନମସ୍କାର, ମୁଁ ଆଡ଼ଭୋକେଟ୍ ଦୀପ୍ତି ରଞ୍ଜନ। ଆଜିର ଯେଉଁ ଆଇନର ବିଷୟ ରହିଛି, ସେ ହେଉଛି ଜିରୋ ଏଫଆଇଆର୍। ଏ ଜିରୋ ଏଫଆଇଆର୍ କ'ଣ ନା, ଆମର ଯେଉଁ ନୂଆ ଆଇନର ସଂଶୋଧନ ହେଇକି ଆସିଛି 2023ରେ, ତାର ସେକ୍ସନ୍ 173 ଦେଖନ୍ତୁ ଆପଣ, ବା ପୂର୍ବରୁ ଯେଉଁ ସିଆର୍ପିସି ଥିଲା ୱାନ୍ ଆମର ଯେଉଁ 54ରେ ଥିଲା, ଆମେ ଯେତେବେଳେ ଅଫେନ୍ସ ଘଟେ, ଯେଉଁ ଆମେ ନିକଟସ୍ଥ ଥାନା ପାଖରେ ଯାଇ ଏଫଆଇଆର୍ ଦିଅନ୍ତି। ତ ଏବେ କ'ଣ ହେଇଛି? ଆଗରୁ ବି ପ୍ରୋଭିଜନ୍ସ ଥିଲା, ଏବେ କିନ୍ତୁ ଲେଖିଦେଇଛି 173ରେ, ଇରେସ୍ପେକ୍ଟିଭ୍ ଅଫ୍ the area, ମାନେ ଆପଣ ଯେକୌଣସି ଜାଗାରେ ଥାଆନ୍ତୁ, ଯେକୌଣସି ଅଫେନ୍ସ ଆପଣଙ୍କ ସହିତ ଘଟୁ ବା ଆପଣଙ୍କ ସୂଚନାକୁ ଆସୁ, ଆପଣ ଯାଇକି ନିକଟସ୍ଥ ଥାନାରେ ସୂଚନା ଦେବେ ଏବଂ ସେ ଥାନାର ସେ ଯେଉଁ କ୍ଷେତ୍ରଟି ସେ ଥାନାର ପରିସର ଭିତରେ ଆସୁଥାଉ ତାର ଜୁରିଡିକ୍ସନରେ ବା ନ ଆସୁଥାଉ, ବର୍ତ୍ତମାନର ଯେଉଁ ଆଇନ କହୁଛି, ସେକ୍ସନ୍ 173, ଆମର ଯେଉଁ ନୂଆ ଆଇନ ରହିଛି, ଏଥିରେ ସେ ଥାନାର ଯିଏ ବି ଭାରପ୍ରାପ୍ତ ଅଫିସର ଥିବେ, ସେ ବାଧ୍ୟ ଆକୁ ରେଜିଷ୍ଟର କରିବା ପାଇଁ। ଆକୁ କୁହାଯାଏ ଜିରୋ ଏଫଆଇଆର୍। ଏବଂ ସେ କେଉଁଠିକି ପଠାଇବେ ନା, ନିକଟ ଯେଉଁ ଥାନାର ପରିସର ଭିତରେ, ଯେଉଁ ଥାନାର ଜୁରିଡିକ୍ସନ୍ ଭିତରେ ଏଇ କ୍ଷେତ୍ରଟି ଆସୁଛି, ସେଇ ଥାନାକୁ ସେ ତାପରେ ପଠାଇଦେବେ ଏବଂ ସେ ଥାନା ତା ଉପରେ ଇନଭେଷ୍ଟିଗେସନ୍ କରେ। ନମସ୍କାର, ଜୟ ଜଗନ୍ନାଥ।